ଆଇସ୍କ୍ରିମ୍, ଥଣ୍ଡା ମିଠା କୁଲଫି ମଲାଇ ଆଇସ୍କ୍ରିମ୍ ନିଅ, ନିଅ, ଯା ନେଇଯାଅ ଆଇସ୍କ୍ରିମ୍। ଆରେ, ଆପଣମାନେ ଭାବିଲେ ମୁଁ ଆଇସ୍କ୍ରିମ୍ ବିକ୍ରି କରୁଛି କି? ନା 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 ନା, ମୁଁ ଆଇସ୍କ୍ରିମ୍ ବିକ୍ରି କରୁନି। କିନ୍ତୁ ସେ ଯେଉଁ ଆଇସ୍କ୍ରିମ୍ ଲୋକଟା ଯେତେବେଳେ ଡାକି ଡାକି ଫାଟକ ପାଖେ ଦେଇକି ଯାଏ, ପିଲାମାନେ କେମିତି ଦୌଡ଼ିକି ସେ ଫାଟକ ପାଖେ ଯାଇକି ଠିଆ ହୁଅନ୍ତି ନା? ଆଉ ଆମେ ସେ ତାଙ୍କ ପଛରେ ଦୌଡ଼ିକି ଯାଉ, "ହେଇ, ଆକୁ ଖାଅନି, ଦେହ ଖରାପ ହେବ, ଟନସିଲ୍ ହେବ।" ତ ଚାଲନ୍ତୁ, ଆଜି ସେଇ ପିଲାମାନଙ୍କର ସେଇ ଡର ଭୟ ଛଡ଼େଇ ଦେଇକି ଆଜି ସେମାନଙ୍କୁ ସେଇ ତାଙ୍କର ଫେଭରେଟ୍ ପପ୍ସିକଲ୍ ବା ଆଇସ୍ କ୍ୟାଣ୍ଡି ବା ତାଙ୍କ ଭାଷାର ଯେଉଁ କାଠି ଆଇସ୍କ୍ରିମ୍ ତାଙ୍କ ପାଇଁ ବନେଇଦେବା। ଖୁବ୍ ହେଲ୍ଦି ତରିକା ସେ ଘରେ ହାଇଜେନିକ୍ରେ ଆମେ ବନେଇବା। ତ ସେଥିପାଇଁ ମୁଁ ଏଠି ନେଇଛି ମ୍ୟାଙ୍ଗୋ ବାଇଟ୍ ଚକୋଲେଟ୍, 30ଟା ଚକୋଲେଟ୍ ନେଇଛି। ସେ ସବୁତକ ଚକୋଲେଟ୍କୁ ଟିକେ ଭଲ ଭାବରେ କୁଟିଦେବା। କୁଟି ଦେଇକି ତାକୁ ଗୁଣ୍ଡ କରିଦେବା। ଆଉ ତାକୁ ତା ଦେହରେ ଆଇସ୍କ୍ରିମ୍ ବନେଇବା ପାଇଁ ମୁଁ ଏଠି ନେଇଛି 3 ଗ୍ଲାସ୍ ପିଇବା ପାଣି। ତ ପାଣି 3 ଗ୍ଲାସ୍ ପାଣିରେ ଆମର 10ରୁ 12ଟି ଚକୋଲେଟ୍ ଆଇସ୍କ୍ରିମ୍ ତିଆରି ହେଇଯିବ। ତ ଏବେ 3 ଗ୍ଲାସ୍ ପାଣି ଆଉ 30ଟା ଚକୋଲେଟ୍ ଭଲ ଭାବରେ ସବୁତକ ଚକୋଲେଟ୍କୁ ଟିକେ ଗୁଣ୍ଡ କରିଦେଇକି ସେ ପାଣିରେ ଦେଇଦେବା। ଆଉ ସେଥିରେ ମୁଁ 2 ଚାମଚ ଚିନି ପକାଇଛି। ତ ଚିନି ଟିକେ ଟିକେ ଆଇସ୍କ୍ରିମ୍ଟା ଟିକେ ମିଠା ନହେଲେ ଭଲ ଲାଗିବନି। ଚକୋଲେଟ୍ ତ ଅଲରେଡ଼ି ସୁଗାର ଥାଏ, କିନ୍ତୁ ଯେହେତୁ ଆଇସ୍କ୍ରିମ୍ଟା ଥଣ୍ଡା ହେଲା, ଥଣ୍ଡା ଜିନିଷଟା ଟିକେ ମିଠା ନହେଲେ ଭଲ ଲାଗେନି। ସେଥିପାଇଁ ମୁଁ 2 ଚାମଚ ଚିନି ଦେଇଛି। ତ ଚକୋଲେଟ୍, ସୁଗାର ଆଉ ପାଣିକୁ ଆମେ ଏବେ ଗ୍ୟାସ୍ରେ ବସେଇକି ଭଲ ଭାବରେ ଫୁଟେଇବା, ଯେମିତିକି ଚକୋଲେଟ୍ଟା ପାଣିରେ ଭଲ ଭାବରେ ମିଶିଯିବ। ତାପରେ ସେଥିରେ ମୁଁ 3ରୁ 4 ଡ୍ରପ୍ ଗ୍ରୀନ୍ କଲର୍ ଦେଇଛି। ଯଦି ଆପଣଙ୍କ ପାଖରେ ଫୁଡ଼୍ କଲର୍ ଅଛି ତ ମିଶାନ୍ତୁ, ନଚେତ୍ କ୍ୟାଣ୍ଡିର ଯେଉଁ କଲର୍ ଅଛି ସେଥିରେ ଆସିଯିବ। ଏବେ ଫ୍ଲେଭର୍ ପାଇଁ ମୁଁ ସେଥିରେ ପୁଦିନା ପତ୍ର ପକାଇଛି। ତ ପୁଦିନା ପତ୍ର ଦେଇକି ଯେତେବେଳେ ଆପଣ ଆଇସ୍କ୍ରିମ୍ଟା ବନେଇବେ ଫାର୍ଷ୍ଟ ଟାଇମ୍, କେବେ ବି ଆପଣ ପୁଦିନା ପତ୍ରର ଆଇସ୍କ୍ରିମ୍ ଖାଇନଥିବେ, କିନ୍ତୁ ଏଇଟା ଘରେ ଯେହେତୁ ଆମେ ବନେଇବୁ, ତେଣୁ ପୁଦିନା ପତ୍ର ଦେଇକି ସେଥିରେ ପିଞ୍ଚ ଅଫ୍ ବ୍ଲାକ୍ ସଲ୍ଟ ପକାଇବା ଆଉ ତାକୁ ଭଲ ଭାବରେ ଟିକେ ଫୁଟେଇଦେବା। ବେଶୀ ସମୟ ପୁଦିନା ପତ୍ର ପକାଇଲା ପରେ ଆଉ ବେଶୀ ଫୁଟେଇବାନି, 2 ମିନିଟ୍ ମାତ୍ର ଫୁଟେଇକି ତାକୁ ତଳକୁ ନେଇ ଆସିବା। ତ ଯେମିତି ପୁଦିନା ପତ୍ରର ଫ୍ଲେଭରଟା ପାଣିରେ ପୁରା ଭଲ ଭାବରେ ଆସିଯିବ। ଏବେ ତାକୁ ଆମେ ଷ୍ଟ୍ରେନରରେ ଛାଣିଦେବା। ଛାଣି ଦେଇକି ତାକୁ ଥଣ୍ଡା କରିବା। ଥଣ୍ଡା କରିସାରିଲା ପରେ ଆମେ ତାକୁ ସେଟ୍ କରିବା। ତ ଫ୍ରେଣ୍ଡସ୍, ଯେ ପର୍ଯ୍ୟନ୍ତ ଆଇସ୍କ୍ରିମ୍ର ପାଣିଟା ଥଣ୍ଡା ହେଉଛି, ସେତିକି ଭିତରେ ଆପଣ ମୋ ଚ୍ୟାନେଲଟାକୁ ଯଦି ନୂଆ ଆସିଛନ୍ତି ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ। ଆଉ ଯଦି ଭିଡ଼ିଓ ଭଲ ଲାଗୁଛି ତାହେଲେ ଲାଇକ୍ କରିକି କିଛି ନା କିଛି ଭଲ କମେଣ୍ଟସ୍ ନିଶ୍ଚୟ ଦିଅନ୍ତୁ, ତ ମୋତେ ବହୁତ ଭଲ ଲାଗିବ। ତ ଏଇଭଳିଆ ଆଇସ୍କ୍ରିମ୍ ମୋଲ୍ଡ ଏବେ ମାର୍କେଟରେ ବହୁତ ଇଜିଲି ମିଳିଯାଉଛି, ଅନଲାଇନ୍ରେ ମଧ୍ୟ ମିଳିଯାଉଛି, 2ରୁ 3 ଦିନ ଭିତରେ ପହଞ୍ଚିଯିବ। ତ ଅନଲାଇନ୍ରେ ଅର୍ଡ଼ର କରିକି ଆପଣ ନେଇପାରିବେ ଯଦି। ତାହେଲେ ସେଥିରେ ସବୁ ଦେଇଦେଇକି ଆମେ ତାକୁ ଫ୍ରିଜରରେ 5ରୁ 6 ଘଣ୍ଟା ପର୍ଯ୍ୟନ୍ତ ରଖିଦେବା। ଲଞ୍ଚ ଯଦି ତିଆରି କରିସାରିଲା ପରେ ଆପଣ ଏଇଟା ବନେଇକି ଫ୍ରିଜରେ ରଖିଦିଅନ୍ତୁ ଆଉ ସନ୍ଧ୍ୟାବେଳେ ଆପଣ ଏଇଟା ଖାଇପାରିବେ। ଆଉ ଯଦି ଡିନରରେ କରିସାରିଲା ପରେ ରାତିରେ ବନାଉଛନ୍ତି, ତାହେଲେ ଓଭରନାଇଟ୍ ରଖିଦେଇକି ସକାଳେ ଖାଇପାରିବେ। ବହୁତ ଟେଷ୍ଟି ଆଉ ଖୁବ୍ ଶୀଘ୍ର ଇଜିଲି ଫୁଟେଇ, ବାସ୍ ପାଣି ଫୁଟେଇଲେ, ତାକୁ ଥଣ୍ଡା କରିକି ମୋଲ୍ଡରେ ରଖିଦେଲେ ଆପଣଙ୍କର ଆଇସ୍କ୍ରିମ୍ ରେଡ଼ି ହେଇଯିବ। ଯଦି ଆପଣଙ୍କ ପାଖରେ ଆଇସ୍କ୍ରିମ୍ ମୋଲ୍ଡ ନାହିଁ, ତାହେଲେ ଆପଣ ଏମିତି ୟୁଜ୍ ଆଣ୍ଡ ଥ୍ରୋ ବାଲା ପେପର୍ କପ୍ ନେଇଯାଆନ୍ତୁ। ସେଥିରେ ପାଣି ଦେଇ ଦେଇକି ତା ଉପରେ ଆଲୁମିନିୟମ ଫଏଲ୍ ଲଗେଇ ଦିଅନ୍ତୁ ଆଉ ଉପରେ କଣା କରିକି ଆଇସ୍କ୍ରିମ୍ କାଠି ଦେଇ ଦେଇକି ତାକୁ ସେଟ୍ କରିଦିଅନ୍ତୁ। ଆଇସ୍କ୍ରିମ୍ର କାଠି ବି ଯଦି ଆପଣଙ୍କ ପାଖରେ ନାହିଁ କି ଆପଣଙ୍କୁ ମିଳୁନି, ତାହେଲେ ସ୍ପୁନ୍କୁ ଓଲଟା କରି ତା ଭିତରେ ରଖିଦେଇକି ଆପଣ ସେଟ୍ କରିବାକୁ ରଖିଦିଅନ୍ତୁ, ସେ ବି ହେଇଯିବ। ତ ଫ୍ରେଣ୍ଡସ୍, ଯଦି ଆପଣଙ୍କୁ ଭିଡ଼ିଓ ଭଲ ଲାଗୁଛି ତାହେଲେ ନିଶ୍ଚୟ ଲାଇକ୍ କରନ୍ତୁ ଆଉ କମେଣ୍ଟସ୍ କରନ୍ତୁ ଆଉ ମୋତେ କହେ କି ସବସ୍କ୍ରାଇବ୍, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରି କମେଣ୍ଟ କରି କୁହନ୍ତୁ ଆପଣଙ୍କୁ ଆଇସ୍କ୍ରିମ୍ କେମିତି ଲାଗିଲା। ନେକ୍ସଟ ଟାଇମ୍ ପିଲାମାନଙ୍କୁ ଆଉ ଗାଳି ନ ଦେଇ ଆଇସ୍କ୍ରିମ୍ ଘରେ ବନେଇକି ସେମାନଙ୍କୁ ଖାଇବାକୁ ଦିଅନ୍ତୁ। ମୁଁ ତ ପିଲାବେଳେ ବହୁତ ଆଇସ୍କ୍ରିମ୍ ଖାଇଛି, ମାଆଙ୍କଠୁ ଗାଳି ଶୁଣେ। ଏବେ ଆମ ଭାଇ ଭଉଣୀମାନେ ମିଶିକି ସବୁ ଡିଫରେଣ୍ଟ ଡିଫରେଣ୍ଟ କଲର୍ର ଆଇସ୍କ୍ରିମ୍ ଖାଇକି ନିଜ ନିଜର ଲମ୍ବା ଲମ୍ବା ଜିଭ କାଢ଼ିକି ସମସ୍ତଙ୍କୁ ପରସ୍ପର ଦେଖ, "ଦେଖ, ମୋର ଗ୍ରୀନ୍ ଜିଭ ହେଇଛି, ମୋର ରେଡ଼୍ ଜିଭ ହେଇଛି।" କିଏ କହିବ ମୋର ଅରେଞ୍ଜ ଜିଭ ହେଇଛି। ଆପଣମାନେ ଏମିତି କରନ୍ତି କି ନାହିଁ, ମୋତେ କମେଣ୍ଟସ୍ କରିକି ନିଶ୍ଚୟ କହିବେ। ତ ଏବେ ଆମେ ନେକ୍ସଟ ଅରେଞ୍ଜ କଲର୍ର ବନେଇବା। ସେଥିପାଇଁ ମୁଁ ଏଠି ନେଇଛି ଟ୍ୟାଙ୍ଗର ଗୋଟିଏ ପ୍ୟାକେଟ୍। ଟ୍ୟାଙ୍ଗ ପ୍ୟାକେଟ୍ରେ ବା ରସନାର ଯେଉଁ ପ୍ୟାକେଟ୍ ଅଛି, ସେଥିରେ ବି ଆପଣ ନେଇପାରିବେ। ସେଇ ସେମ୍ ପ୍ରୋସେସ୍, 3 ଗ୍ଲାସ୍ ପାଣି ନେବା। 3 ଗ୍ଲାସ୍ ପାଣିରେ ମୁଁ ଏଠି 6 ଚାମଚ ଚିନି ନେଇଛି, କାରଣ ଟ୍ୟାଙ୍ଗ ପ୍ୟାକେଟ୍ରେ ବେଶୀ ସୁଗାର ନଥାଏ, ମିଠା ନଥାଏ, ସେଥିପାଇଁ 6 ଚାମଚ ଚିନି ନେଇଛି। ଆଉ ଗୋଟେ ଅରେଞ୍ଜର ଚୋପାକୁ ଭଲ ଭାବରେ ପିଲ୍ କରିକି, ତାର ଭିତରର ଯେଉଁ ପାର୍ଟଟା ଅଛି ତାକୁ ପିଲ୍ କରିକି ବାହାର କରିଦେବା। ଆଉ ସେଇ ଅରେଞ୍ଜର ଛିଲକା ଗୁଡ଼ାକ ସେଇ ସୁଗାର ପାଣିରେ ଦେଇକି ଆମେ ତାକୁ ଭଲ ଭାବରେ ଫୁଟେଇବା। ଯେମିତି ଫୁଟେଇବା, 7ରୁ 8 ମିନିଟ୍ ଫୁଟେଇବା, କାରଣ ଅରେଞ୍ଜର ଫ୍ଲେଭରଟା ଯେମିତି ପୁରା ଭଲ ଭାବରେ ସେ ପାଣିରେ ମିଶିଯିବ। 7-8 ମିନିଟ୍ ଫୁଟେଇଲେ ସେଟା ତା ଫ୍ଲେଭରଟା ଆସିଯିବ। ଆପଣଙ୍କୁ ବି ଜଣାପଡ଼ିବ ଫ୍ଲେଭରଟା ଆସିବା ପାଇଁ। ତେବେ ଯେତେବେଳେ ଅରେଞ୍ଜର ଫ୍ଲେଭର ପୁରା ଭଲ ଭାବରେ ଆସିବ, ସେତେବେଳେ ଆପଣ ସେଥିରେ ଅରେଞ୍ଜ କଲର୍ର 2-3 drop orange colour food colour ମିଶାଇକି ତାକୁ ବାହାର କରି ଆଣି ଷ୍ଟ୍ରେନରରେ ଛାଣିକି ଥଣ୍ଡା କରିବେ। ଥଣ୍ଡା ତାପରେ ସେଇଟା ଥଣ୍ଡା ଓହ୍ଲାଇବା ପୂର୍ବରୁ ସେଥିରେ ହାଫ୍ ଟି ସ୍ପୁନ୍ ଲେମନ୍ ଜୁସ୍ ହଉ ବା ଅରେଞ୍ଜ ଜୁସ୍ ହଉ ମିଶାଇକି ବାସ୍ ତାପରେ ତାକୁ ନେଇ ଆସିବା, ତଳେ ଥଣ୍ଡା କରିଦେବା। ପୁରା ଥଣ୍ଡା ହେଇସାରିଲା ପରେ, ତାକୁ ଛାଣିକି ଥଣ୍ଡା ହେଇସାରିଲା ପରେ ଆମେ ସେଥିରେ ଟ୍ୟାଙ୍ଗର ଯେଉଁ ପ୍ୟାକେଟ୍ ନେଇଥିଲେ, ଆମେ ତାକୁ ସେଇଟା ମିଶାଇବା। ତ ଫ୍ରେଣ୍ଡସ୍, ଯଦି ଆପଣମାନେ ଫାର୍ଷ୍ଟ ଟାଇମ୍ ମୋ ଚ୍ୟାନେଲକୁ ଭିଜିଟ୍ କରିଛନ୍ତି, ତାହେଲେ ନିଶ୍ଚୟ ସବସ୍କ୍ରାଇବ୍ କରନ୍ତୁ ଆଉ କିଛି ନା କିଛି ପ୍ୟାରେସା କମେଣ୍ଟସ୍ ଦେବେ। ତ ଆପଣଙ୍କ କମେଣ୍ଟସ୍ ହିଁ ମୋତେ ଭଲ ଲାଗେ ପଢ଼ିବା ପାଇଁ ଆଉ ମୋତେ ଇନ୍ସପାୟାର କରେ କିଛି ନୂଆ ନୂଆ ରେସିପି ତିଆରି କରିବା ପାଇଁ। ତ ଏଇଟା ମୁଁ ବଡ଼ ପ୍ୟାକେଟ୍ ଟ୍ୟାଙ୍ଗ ଅଛି, ମୁଁ ଅଧା ପ୍ୟାକେଟ୍ ୟୁଜ୍ କରୁଛି ଆଉ ଅଧା ପ୍ୟାକେଟ୍ ପୁଣି ନେକ୍ସଟ ଟାଇମ୍ କରିବି। ତ ସେଥିପାଇଁ ମୁଁ ଏଠି 3 ଚାମଚ ଟ୍ୟାଙ୍ଗର ପାଉଡ଼ର ମିଶାଇଛି। ତାକୁ ଥଣ୍ଡା ହେଇସାରିଲା ପରେ ମିଶାଇକି ସେଇ ଆଇସ୍କ୍ରିମ୍ ମୋଲ୍ଡରେ ଦେଇକି ଆମେ ତାକୁ ଫ୍ରିଜରରେ ସେଟ୍ କରିବା ପାଇଁ ରଖିଦେବା। 5ରୁ 6 ଘଣ୍ଟା ପରେ ଆମର ଆଇସ୍କ୍ରିମ୍ ରେଡ଼ି ହେଇଯିବ। ତ ନେକ୍ସଟ ଟାଇମ୍ ଯେତେବେଳେ ପିଲାମାନେ ଆଇସ୍କ୍ରିମ୍ ବା ପପ୍ସିକଲ୍ ବା ଆଇସ୍ କ୍ୟାଣ୍ଡି ଖାଇବାକୁ ଅଳି କରିବେ, ତାଙ୍କୁ ଗାଳି ନ ଦେଇକି ଆପଣମାନେ ଏମିତି ବନେଇକି ସେମାନଙ୍କୁ ଖାଇବାକୁ ଦିଅନ୍ତୁ, ନିଜେ ମଧ୍ୟ ଖାଆନ୍ତୁ ଆଉ ନିଜର ପିଲାବେଳର ମେମୋରିକୁ ତାଜା କରନ୍ତୁ। ତ ଆଜି ତ ଓଡ଼ିଆ ନବବର୍ଷ। ଆଜି ଆପଣମାନଙ୍କୁ ନବବର୍ଷର ଅନେକ ଅନେକ ଅଭିନନ୍ଦନ। ଆପଣଙ୍କର ଆଗାମୀ ଦିନ ବହୁତ ଭଲରେ କଟୁ, ସେଥିପାଇଁ ଆପଣଙ୍କୁ ଜଗନ୍ନାଥ ସବୁବେଳେ ସହାୟ ହୁଅନ୍ତୁ। ନେକ୍ସଟ ଗୋଟେ ଭିଡ଼ିଓରେ ଦେଖାହେବ। ସେତେବେଳେ ପର୍ଯ୍ୟନ୍ତ ଆପଣମାନଙ୍କୁ ହାପି ନ୍ୟୁ ଇୟର୍ ଆଉ ଜୟ ଜଗନ୍ନାଥ।